Hey everyone, welcome back to my channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ରାକ୍ଷୀ ପୂର୍ଣିମା। ତ ଆପଣ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ତ ଆଜି 31 ତାରିଖ, 31 ତାରିଖ ଦିନ ହିଁ ଆମ ପଟେ ଆମେ ରାକ୍ଷୀ ପୂର୍ଣ୍ଣିମା ପାଳୁଛୁ। 30 ତାରିଖ କ୍ୟାଲେଣ୍ଡରରେ ଥିଲା, କିନ୍ତୁ ଆଜି ମହାପ୍ରଭୁ ଜଗନ୍ନାଥ ଯେହେତୁ ସକାଳୁ ରାକ୍ଷୀ ପିନ୍ଧିଥିବେ, ତ ଆମେମାନେ ବି ଆଜି ହିଁ ପାଳନ କରୁଛୁ। ଆଉ ଏବେ ଟାଇମ୍ ହେଇଗଲାଣି 6ଟା 20 ପାଖାପାଖି। ଏବେ ମୋ ଭାଇ ଆସିବ, ତାକୁ ଆମେ ରାକ୍ଷୀ ବାନ୍ଧିବୁ। ଆଉ ତ ଦେଖେଇଦେଲି ଥାଳି ମୁଁ କେମିତି କ'ଣ ସଜେଇଛି। ରାକ୍ଷୀ ପୂର୍ଣ୍ଣିମାରେ ଯେତେବେଳେ ଭାଇକୁ ରାକ୍ଷୀ ଫାଖି ବାନ୍ଧିବି, ତାପରେ ଭିଡ଼ିଓ କଲ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ this is outfit of the day. ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କହିବେ। ଏଇ ଡ୍ରେସ୍ଟା ବୋଧେ ମୁଁ ବର୍ଷେ ହେଲା ଆଣିଲିଣି, ରହି ରହି ଏଟାକୁ ଜମା ପିନ୍ଧି ହେଉନଥିଲା। ତ ଫାଇନାଲି ଆଜି ଏଇଟାକୁ ମୁଁ ପିନ୍ଧିଛି। ଆଉ ଏଇଟା ଏଇଭଳିଆ ଡ୍ରେସ୍ ହେଉଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ୱିଥ୍ ଦୁପଟ୍ଟା, ଏମିତି ସିକ୍ୱେନ୍ସ ୱାର୍କର ଏଇଟା ହେଇଛି। ଆଉ ମୁଁ କାଲି ରାତିରେ ବି ଏତିକି ଟିକେ ଟିକେ ମେହେନ୍ଦି ଲଗେଇଥିଲି, ଯାହା ପୂଜାକୁ ଲଗେଇଲା ପରେ ବଳିଥିଲା। ଆଉ କିଛି ନେଲ୍ ଆର୍ଟ ଏଇଭଳିଆ କରିଛି ରାକ୍ଷୀ ପୂର୍ଣ୍ଣିମା ପାଇଁ। ତ ଚାଲନ୍ତୁ, ମୁଁ ସବୁ ତ ପୁରା ସେଟଅପ୍ ରେଡ଼ି କରିଦେଇଛି। ଭାଇକି ଆଉଥରେ ଫୋନ୍ କରେ, ସେ ଆସିବ, ତାପରେ ରାକ୍ଷୀ ପୂର୍ଣ୍ଣିମା କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଆଉ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଗକୁ ଏବେ ଦେଖିବା କ'ଣ ହେଉଛି।
ମଝିରେ ମଝିରେ 6 କରିବୁ, ତାପରେ 4 କରିଦେବୁ।
ପୁରୁଡ଼ିଆ ସିଲା ଲଗେଇକି ଆଣିଲା।
ଯେତେବେଳେ ଛୁଆ।
ତମ ଝିଅଟାକୁ ଆଣିପାରିବୁନୁ?
ମତେ ଲାଗୁଛି ତା ହୃଦୟ ପୁରା ଫାଟିକି ଚୁରଚୁର ହେଇଯାଇଥିବ।
ଉଠେଇଲୁନୁ?
ମୁଠା ବି ଥାକି ଖାଇବ।
ଏଇ କିଛି କଣ କହୁଛୁ? ଏଇଟା ହଉଛି ମୋ ଦୀପୁ ଭାଇର ରାକ୍ଷୀ।
କହୁଛନ୍ତି କେତେ ଟଙ୍କା ନେଇଛି ବୋଲି କହିଦେ। ଆଉ ତାହେଲେ କହୁଛୁ ନାଲୁ। ଆଗ ଭିଡ଼ିଓ ବନ୍ଦ କରନ୍ତୁ। ହୁଁ।
କାଳିଆ ଭାଇଙ୍କୁ ଫୋନ କରିଥିଲି, ତାଙ୍କ ସୁଇଚ୍ ଅଫ୍। ସୁଇଚ୍ ଅଫ୍।
କେତେ ଗରମ ଲାଗିଲାଣି।
ଏଟା ବାଁ ପଟଟା ତ?
ହେୟାର ପଟ୍ଟା ଲେଫ୍ଟ। ना, मेरा है पीछे वाला उसका।
ଏଇଟା ମୋ ଗିଫ୍ଟ ମିଳିଗଲା ରଙ୍ଗୋଲିରୁ। କଣ ଅଛି ମୁଁ ପରେ ଦେଖେଇଦେବି।
ଚଲ। ନାଇଁ, ଦୀପ ଇଏ ହେଇଯିବ।
ସୁନାର ପାଗଉଣି, କ୍ଷୀର ସରଲଉଣି, ପେଙ୍ଗିସ୍ କାଲି ରାଗିଥିଲେ, ଡ୍ରେସ୍ ପୁଣି ଆଣିଲେ। ମୋ ବୋଉ ଯାଇକିନା ସମସ୍ତଙ୍କୁ ପଚାରିଲା ନା, ଲଗା ହବ କି ହବନି? କି ଗରମ ଏ ଘରଟାରେ। ଦେଖ, ଏଇଟା ପେଙ୍ଗିସ୍ର ରାକ୍ଷୀ। ଟିକେ ଦେଖିଦିଅ, ଦେଖିଦିଅ, ଦେଖିଦିଅ ପେଙ୍ଗିସ୍ ମାମା।
ଏଟା ଦିଟା କଣ ଟିକେ।
ନାହିଁ, ତୋର ମୟୂରଟା, ମୋର ଓମ୍ କି କ'ଣ ଅଛି। ଏଟା ଭଲ ରାକ୍ଷୀଟା ଆଣିଛୁ। ଭାଇରେ କହିବା ତ ତୋ ଭଉଣୀମାନଙ୍କ ରାକ୍ଷୀ ପିନ୍ଧି ଦେଇଛୁ ଦୀପ ଭାଇ।
ସିଏ ତୋର ଫେଭରେଟ୍ ଭଉଣୀ। ଧୀରେ ଧୀରେ ମ ତୁ ଇଏ କର। ମୁହଁଟାରେ କ'ଣ ମାଛି, ତା ମୁହଁଟା ପୁରା ଧଳା ହେଇଯାଇଛି। ଏ ବେଶୀ ଦୂର ଦୀପଟା ତେଜ ତେଜ ଦୀପଟାକୁ। ଏ ତେଜିକି ତଳେ ଥୋଇଦେ ଭାଇ, ତଳେ ଥୋଇଲୁ। ତେଜା ଥାଉ ଦୀପଟା। ମୁଁ କହୁଥିଲି ଆର ମିଠା ଆଣିଥିଲେ ଭଲ ହେଇଥାନ୍ତା। ପେଙ୍ଗିଛି ରାଗିଥିଲା ଏବେ କାଲି। ଆଉ ଗୋଟେ ନୂଆ ସାର୍ଟ ପାଇଲାଠୁ ତା ମନଟା ଏମିତି କିଲିର କିଲିର ହେଉଛି। ଏଇଟା ପେଙ୍ଗିଚିର ଗିଫ୍ଟ।
ମୋର ଦିଟା।
ଏବେ ଆମର କାର୍ଯ୍ୟକ୍ରମ ସମାପ୍ତ ହେଲା। କାଳି ଭାଇ ଫୋନ୍ କଲୁ?
ତୁ ଫୋନ କରୁନୁ।
ଦୀପଟା ପୂଜା ଠାକୁରଙ୍କ ଘରେ ଲଗେଇଦେଲୁ, ଠାକୁରଙ୍କ ଘରେ ଥୋଇଦେ।
ଆଉ
ତେଜିକି ଠାକୁରଙ୍କ ଘରେ ଥୋଇଦେ, ଥୋଇଦେ। ଆସିଲି ଭାନ୍ତିନି ଆଉ। ଦେଖ ଦେଖ, ଏମାନେ କ'ଣ କଥା କହୁଛନ୍ତି।
ଦେଇ ଦେଇକି ଆଇବୁ ଏକାଥରେ ମିଠା।
ହଁ, ମୁଁ କଣ ଆଣିବି?
ପେଙ୍ଗିଛି ମୋର ଏତେ ମାରିଛି ପାଉଡର ଯେ ତା ମୁହଁଟା ପୁରା ଧଳା ହଉଛି।
ମୁଁ କଣ ଧଳା ନୁହେଁ କି? ମୁଁ ମାରିନି। ଖାଲି ଫାଉଣ୍ଡେସନ ଟିକେ ମାରିଦେଇଛି।
ଏଇ ଫାଉଣ୍ଡେସନଟା ମାରିଛୁ ଏମିତି ଦେଖାଯାଉଛି।
ଗାଧେଇଲା ମାରିଦେଇ ସାଙ୍ଗେ ସାଙ୍ଗେ ନା।
ହଉ ଧ, ଏଇଟା ମୁଁ ମୋ ଡ୍ରେସଟା ଦେଖାଏ।
ଗାଧେଇକିନା ସାଙ୍ଗେ ସାଙ୍ଗେ ମାରିଦେଲି।
ହଁ, ତୁ ପୂଜା ରଖିଲେ ସେ ଖାଇବ।
ଧ।
ଅରିଜିନାଲ ମୁହଁ
ଧ, ସୁନ୍ଦର।
ଦେଇ ତତେ ବାପ।
ଏଇଟା କୋଉଟା ମୋର? ଏ ଡ୍ରେସଟା ମୋର।
ତ ଦେଖିଲେ ଜାଣିବ ତ ମୋର ତୋର।
ଏଇଟା ହଉଛି ମୋ ଡ୍ରେସ ଯୋଉଟା
ଜଳଖିଆ ପଠା।
ଗିଫ୍ଟ।
ଚାଲ ଗୋଟେ ରାଉଣ୍ଡଟେ ମାରିକି ଆଇବା।
ମତେ ଖୁଆଇ ଦେଇଛି ମତେ।
ହଁ, ଏଇଟା ଆମ ଦୀପୁ ଭାଇ ମତେ ଦେଇଛି ଏଇ ଡ୍ରେସଟା, ଯୋଉଟାକୁ ମୁଁ ଗଣେଶ ପୂଜାରେ ଆଉ କୋଉଦିନ ଗୋଟେ ପିନ୍ଧିଦେବି। ମୁଁ ଆଜି ବି ଗୋଟେ ନୂଆ ପିନ୍ଧିଛି। ଏଇଟା ତା କୁର୍ତ୍ତୀଟା, ଏଇଟା ପ୍ୟାଣ୍ଟଟା, ଏଇଟା ଦୁପଟ୍ଟାଟା। ପେଙ୍ଗିସର ବି ମୁଁ ଦେଖେଇ ଦେଇଛି।
ହଉ ପୂଜା।
ଆଉ ପୂଜା ଜାଙ୍ଗେ ସେନି ଜାଙ୍ଗେ ଜାଙ୍ଗେ ସେନି।
ଜାମା ପଡ଼ିଗଲା।
ଏଇଟା ତା ବେଲ୍ଟ।
ଏଇଟା ତା ବେଲ୍ଟଟା ପଡ଼ିଗଲା। ଏଇଟା ହଉଛି ତୋର କଣ ଡ୍ରେସଟା?
ନାଇରା।
ତାର ଏଇ ନାଇରା ଡ୍ରେସଟା ଭାଇ ତାକୁ ଦେଇଛି, ତାର ଟିକେ ବହୁତ ପଇସା।
ଇଏ କି ଭଲ ଭଲ ହଉ।
ଏଇ ଡ୍ରେସଟା ପୂଜାର। ଆଉ ଏଇଟା ହଉଛି ତା ପ୍ୟାଣ୍ଟ, ଏଇଟା ଚୁନି, ଆଉ ଏଇଟା ହଉଛି ତା ନାଇଁ, ଏଇଟା କଣ?
ବେଲ୍ଟ।
ତୁ କିଏ କିଲୋ ଦୀପକୁ ଦଉନୁ? ଏଠି ପାଖରେ ଥାଇକି।
ଏଇଟା ହଉଛି ତା ବେଲ୍ଟ। ଦେଖିଦେଲେ ତ। ଆଉ ଆମ ଗୁଡିର ଡ୍ରେସଟା ସେ ଆସିନି ରାକ୍ଷୀ ପିନ୍ଧିବା ପାଇଁ, ତାକୁ ଆଡେ ପିନ୍ଧଉନାହାନ୍ତି। ତା ଡ୍ରେସଟା ଆମେ ପରେ ଦେଖେଇଦବୁ। ଠିକ ଅଛି, ଏବେ ଚାଲ ଆମେ ଜଳଖିଆ ଖାଇବା।
ମିଠା ମିଠା।
ଏବେ ଆମ ଗୁଡି ଆସିଲା ଭାରି ରାକ୍ଷୀ ବାନ୍ଧିବା ପାଇଁ। ଗୁଡିର ଏଇଟା ହଉଛି ଆଗୁଆ ସେ ଗିଫ୍ଟ ବି ପିନ୍ଧିଦେଇଛି। ଦେଖିଲୁ ଗୁଡି ତୋ ଡ୍ରେସଟା?
କଣ ଯୋଉ ଏକଲା ନା ତା ସହିତ?
ଦେଖା ଟିକେ, ଲାଇଟ୍ ବି ଘରେ ନାହିଁ ନା।
ଲାଜ କରୁଛୁ।
ଲାଜ କଣ ପାଇଁ? ପଛରେ ବାନ୍ଧିଲା ଦୀପୁ ଭାଇଟା ଫାଷ୍ଟ ଆମର, ତାପରେ ଗୁଡିର।
ଗୁଡି ସାନ ଯେ।
ଗୁଡି ସାନ ଯେ, ସେ ଶୋଇ ପଡ଼ିଥିଲା। ତାଙ୍କର ବାନ୍ଧି ନଥାନ୍ତେ, ସେ ପୁଣି ଆଇଛି ବାନ୍ଧି। ଚାଲ।
ଚାଲ ବାନ୍ଧ।
ନାଇଁ ନାଇଁ, ଫ୍ଲାକ୍ସଟା ଟିକେ ମାର, ଫ୍ଲାକ୍ସଟା ଟିକେ ମାର। ହଁ, ରେଡି। ହଁ, ଚାଲ ଚାଲ, ଗୁଡି କର ବାନ୍ଧ। ଗୁଡି ଏବେ ବାନ୍ଧି, ତା ଭାଇ ତାର ପୁଣି ତେଦି ଯାଉଛନ୍ତି। ଦେଖୁନୁ, ଲିଭେଇ ଦେଲା। ଏ ମାଙ୍କଡ଼ କଣ ଚନ୍ଦନ ହେଇରା ହେଇରା ସିନ୍ଦୁରକୁ ଚାଉଳ ଇଏ କରୁ।
ଏଇଟା ସଳିତା ନାହିଁ।
ଚାଉଳ ଲଗେଇଦେ। ଆଉ ଗୋଟେ ଫୁଲଟା କେଞ୍ଚେ।
କାନରେ।
ଯେ ସବୁ ଢାଳିଦେବ ତା ଦି କାନରେ ଦିଟା କେଞ୍ଚେ।
ପାଉଣା ତ ପାଇଛ ଆଉ।
ପାଉଣା ସେ ଆଗୁଆ ପାଇଛି। ଦେଖ ଦେଖ, ସେ କେମିତି ବାନ୍ଧୁଛି। ଛତୁରି ବାନ୍ଧିଲା, ଗାଁକୁ ଆଉ ଗଲାନି ବାନ୍ଧିବା ପାଇଁ।
ତା ଆଇ ଯୋଗୁ ତା ଜେଜେ ଯୋଗୁ ଆଉ।
ହଁ ବା, ସମସ୍ତେ ବାନ୍ଧିଲେ।
ହେଲା ବେଡ଼ି ତୋର ତଳଟା।
ଢାଲ ଭେଡ଼ି।
ଟାଇଟ୍ କରିଦେ ଟିକେ।
ତ ଟାଇଟ୍ କରିଦିଅ ଯା ଯା, ତାର ଟାଇଟ୍ କରିଦିଅ। ସେ ଛୁଆ ନୁହଁ କରିପାରୁନି।
ଦେ ଉଠୁ ବାନ୍ଧ।
ଯେତେ ମିଠାଟା ପୁରା ବମ୍ କିନା କହିଦେ। ଆଉ ଥାଳିଟା ବୁଲେଇବୁନୁ କି?
ଆଉ ଥାଳିଟା ବୁଲେଇ ତାର ମିଠା କହିଦେବୁ।
ତା ଥାଳିଟା ବୁଟି ଧରି ପକା, ତାକୁ ଧରି ହବନି। ତଳକୁ ନା ଧର। ମୋ ବୋଉକୁ ହେମିତି ବୋଉ ଧରନି। ଦେଖିଲୁ, ତମାନଙ୍କୁ ଧରିବି ଆଉନି ଥାଳିଟାକୁ।
ରହି ପକାଅ।
ହଁ।
ଗୀତ ଉଠେଇ ଦିଅ। ସେ ଖାଇଦବ। ଖା ଖା ଖା।
ଏ ଅଇଁଠା ଇଏ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ହଁ, ହେଇଗଲା, ଚାଲ।
ଆଜି ଭାଇ କଣ ଖାଇଦେଲା
ରେ ଧର ଧର ଧର।
ଓହୋ, ଆମ ରାକ୍ଷୀ ବାନ୍ଧା ବୁନ୍ଧି ଏବେ ସରିଲା, ଗୁଡି ବ୍ୟାଗ ବାନ୍ଧିଦେଲା। ଆମେ ଏବେ ଚାଲିଲୁ, ଆମେ ଖାଇବୁ।
ଦେଖା।
ଆମ ଖାଇବା ଏବେ ଆସିଗଲା, ଇଟିଲି ତରକାରୀ।
ତ ସାଙ୍ଗମାନେ ଦେଖିଲେ ଭିଡ଼ିଓଟା, ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓ। ତ ଏବେ ଆସିକି ମୁଁ ପହଞ୍ଚି ସାରିଲିଣି ଅଫିସରେ। ତ ଆଜି ଆମର ଅଫିସ୍ ବି ଥିଲା। ତ ମୁଁ ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରୁଛି। ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଭାବରେ ଲାଇକ୍ କରିବେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।